ଖୋର୍ଦ୍ଧା ସଦର ଥାନା ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉନଥିବାରୁ ଦିନକୁ ଦିନ ଉକ୍ତ ଅଞ୍ଚଳରେ ଲୁଟ୍ ବଢ଼ି ଚାଲିଛି। ଯାନବାହନ ଯାତ୍ରୀଙ୍କୁ ଟାର୍ଗେଟ କରି ଲୁଟେରା ଜାତୀୟ ରାଜପଥ ଓ ଗ୍ରାମାଞ୍ଚଳ ରାସ୍ତାରେ ଟାର୍ଗେଟ କରୁଛନ୍ତି। ମାମଲା ପରେ ମାମଲା ବୃଦ୍ଧି ପାଉଛି। ପୋଲିସର ସ୍ଥାଣୁତା ଯୋଗୁଁ ଦୁର୍ବୃତ୍ତମାନେ ଗୋଟିଏ ପରେ ଗୋଟିଏ ଲୁଟ୍ କରିବାରେ ସଫଳ ହେଉଛନ୍ତି। ପାଟ୍ରୋଲିଂ ଢିଲା ଯୋଗୁଁ ବୃଦ୍ଧି ପାଉଛି ଲୁଟ୍। ଲୁଟ୍ ପରେ ଥାନାରେ ଅଭିଯୋଗ କଲେ ସୁଫଳ ମିଳୁନି ବୋଲି ଅଭିଯୋଗ ହେଉଛି। ଅନ୍ୟପକ୍ଷରେ ଲୁଟ୍ ମାମଲାରେ ଅଗ୍ରଗତି ନେଇ ପୋଲିସକୁ ପଚାରିଲେ ତଦନ୍ତ ଚାଲିଛି ବୋଲି ଶୁଣିବାକୁ ମିଳୁଛି। ଏଭଳି ସ୍ଥଳେ ଆଜି ମଧ୍ୟାହ୍ନ 12 ଘଟିକା ସମୟରେ କୁଞ୍ଜୁରୀ ଗ୍ରାମ ପଞ୍ଚାୟତ ଗୋଡ଼ିସାହି ଗ୍ରାମର ଦମ୍ପତି ଲୁଟ୍ ମାମଲାରେ ସଦର ଥାନାରୁ ନ୍ୟାୟ ନ ପାଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ଲୁଟ୍ର ଶିକାର ହୋଇଥିବା ରୀନା ବେହେରା ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ପ୍ରତିକ୍ରିୟା ରଖିଛନ୍ତି।
ମୋ ନାଁ ରୀନା ବେହେରା, ଗ୍ରାମ ଗୋଡ଼ିସାହି, ପୋଷ୍ଟ ଭୁଆସିନୀପାଟଣା, ପଞ୍ଚାୟତ କୁଞ୍ଜୁରୀ, ବେଗୁନିଆ ବ୍ଲକ, ସଦର ଥାନା, ଖୋର୍ଦ୍ଧା।
କ'ଣ ପାଇଁ ଆଜି ଏସ୍ପି ଅଫିସକୁ ଆସିଥିଲେ ଆପଣ ଅଭିଯୋଗ?
ସାର୍, 6/6/2024ରେ ମୋ ହଜବେଣ୍ଡ ହେଉଛନ୍ତି ବଳରାମ ବେହେରା। ଦୁଇ ଜଣ ଯାକ ମିଶିକି ବ୍ୟାଙ୍କ ଅଫ୍ ବରୋଦା ଗୁଡ଼ୁମ ଶାଖାରେ କାମ କରୁଛୁ। ମୁଁ ବ୍ୟାଙ୍କ ମିତ୍ର ହିସାବରେ କାମ କରୁଛି, ସେ ବିସି ଭାବରେ କାମ କରୁଛନ୍ତି। ସେ ସବୁଦିନ ପ୍ରତ୍ୟେକ ଦିନ ଭଳି ସେଦିନ ଆମେ ନିଜ କାମ ସାରି 4ଟା ବେଳେ ବ୍ରାଞ୍ଚରୁ ବାହାରିଲୁ ଯେ ରାସ୍ତାରେ ଯିବା ବେଳେ 4:30 ବେଳେ କୋକସିଙ୍ଗ ଗ୍ରାମ ନିକଟରେ ତିନି ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଆଉ ଭଙ୍ଗା ବୋତଲ ଦେଖାଇ ଆମଠାରୁ 1,70,000, ଲ୍ୟାପଟପ୍ ଆଉ ବାୟୋମେଟ୍ରିକ୍, ଚାର୍ଜର, ମାଉସ୍ ଯାହା ଥିଲା, ସେ ଅନ୍ୟାନ୍ୟ ଡକୁମେଣ୍ଟ ସେ ବ୍ୟାଗରେ ଥିଲା। ଗାଡ଼ି ସ୍କୁଟି ଥିଲା ଆମର ସାଙ୍ଗରେ, ସ୍କୁଟି ସହ ସବୁ ନେଇକି ଫେରାର ହେଇଗଲେ। ଉକ୍ତ ସେଇ ସମୟରେ ସେଇ ଲୋକାଲ ଲୋକ 500 700 ସେଠି ଜମା ହେଇଥିଲେ। ସେଇ ସମୟରେ ସଦର ଥାନା ଖୋର୍ଦ୍ଧାରୁ ଯାଇଥିଲେ, ଆମର PCR ଯାଇଥିଲା, ସେଠି ଛାନଭିନ ଆରମ୍ଭ କରିଥିଲେ। ତା ପରଦିନ ଆମେ ସେଇଦିନ ରାତିରେ ଆସିକି ସଦର ଥାନାରେ କେସ୍ ରୁଜୁ କରିଥିଲୁ। ତା ପରଦିନ ଗାଡ଼ିଟା ଫୋନ୍ ଆସିଲା ଯେ ମିଳିଛି ବୋଲଗଡ଼ ଆଗରେ, ମୋ ସ୍କୁଟିଟା ଇଞ୍ଜିନ୍ ସିଜ୍ ହେଇଯାଇଛି। ଆଉ ସେଠାର ଲୋକାଲ ଜଣେ ଅଛନ୍ତି ଗ୍ୟାରେଜ ଭାଇନା, ସିଏ କଲ୍ କଲେ। ତ ମୁଁ ସେଦିନ ତା ପରଦିନ ଯାଇ ଗାଡ଼ି ରିକଭରି କରିଥିଲି। ତା ପରଠାରୁ ଆଜି ପର୍ଯ୍ୟନ୍ତ ମାସେ 17 ଦିନ ହେଲାଣି, ଏପର୍ଯ୍ୟନ୍ତ ମାନେ ପୋଲିସ କହୁଛି ମାନେ ତଦନ୍ତ କରୁଛନ୍ତି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ମାନେ କ୍ଲୁ ମିଳିଲାନି। ଖାଲି ଗାଡ଼ିଟା ଯେହେତୁ ଇଞ୍ଜିନ୍ ସିଜ୍ ହେଇଯାଇଥିଲା, ଗାଡ଼ିଟା ମିଳିଛି, କିନ୍ତୁ ଅନ୍ୟାନ୍ୟ ଜିନିଷପତ୍ର ମୋତେ ଏପର୍ଯ୍ୟନ୍ତ କିଛି ମିଳିଲାନି। ସେଥିପାଇଁ ମୁଁ ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହେଇଛି ଯେ ମୋତେ ନ୍ୟାୟ ମିଳୁ ବୋଲି।
କେତେ ଟଙ୍କା ଥିଲା?
1,70,000 ଥିଲା, ଆଉ ଲ୍ୟାପଟପ୍ ଥିଲା, ବାୟୋମେଟ୍ରିକ୍ ଦୁଇଟା ଥିଲା, ଚାର୍ଜର, ମାଉସ୍, ଅନ୍ୟାନ୍ୟ ଜିନିଷ ସବୁ ଥିଲା।
ଆଜି ଏସପି କ'ଣ କହିଲେ ଆପଣ?
ଏସ୍ପି ଆଶ୍ୱାସନା ଦେଲେ ଯେ ମୁଁ ସେଇଟାକୁ ତଦନ୍ତ ପରିସରକୁ ନେଉଛି, ତଦନ୍ତ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି।